ନମସ୍କାର। ପ୍ରକୃତିକୁ ବୁଝିବାକୁ ଆଜିଯାଏ କେହି ବି ସକ୍ଷମ ହୋଇନାହାନ୍ତି। ପ୍ରକୃତିର ଅନେକ ରୂପ। ପ୍ରକୃତି କେତେବେଳେ କେଉଁ ରୂପ ନିଏ ତାହା କହିବା ମୁସ୍କିଲ। କେତେବେଳେ ଏହା ବିସ୍ମୟ କରେ ତ କେତେବେଳେ କରିଦିଏ ସତର୍କ। ଏମିତି ଅନେକ ଘଟଣା ଆମ ଚାରିପାଖରେ ଘଟିଥାଏ, କିନ୍ତୁ ଏହା ଭିତରୁ ଅଳ୍ପ କେତେକ ଆମ ଆଖିରେ ଧରାପଡ଼େ। ଏବେ ଏଭଳି କେତେକ ଘଟଣା ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ପୃଥିବୀର କେତେକ ହ୍ରଦର ପାଣି ପାଲଟିଛି ରଙ୍ଗୀନ। ଆମେ ଜାଣିଛେ ପାଣିର ରଙ୍ଗ ନାହିଁ କି ଗନ୍ଧ ନାହିଁ, କିନ୍ତୁ ଏଠି ଫେଲ୍ ମାରିଛି ପ୍ରକୃତିର ଏ ନିୟମ। ବଦଳିଗଲା ପ୍ରକୃତିର ଚିରନ୍ତନ ନିୟମ। ଏଠି ବଦଳିଗଲା ପ୍ରକୃତିର ରୂପ, ରଙ୍ଗ। ବଦଳିଲା ପାଣିର ରଙ୍ଗ। ମିଟର କି 2 ମିଟର ନୁହେଁ, ମାଇଲ ମାଇଲ ଦୀର୍ଘ ବଡ଼ ହ୍ରଦର ପାଣି ପାଲଟିଗଲା ରଙ୍ଗୀନ। ପୁଣି ଗୋଟିଏ ପ୍ରକାର ରଙ୍ଗ ନୁହେଁ, ଅନେକ ରଙ୍ଗରେ।
ବଦଳିଗଲା ପାଣିର ରଙ୍ଗ, ରଙ୍ଗୀନ ପାଲଟିଗଲା ହ୍ରଦ। ଗୋଟିଏ ରଙ୍ଗ ନୁହେଁ, ଅନେକ ରଙ୍ଗ। ଗୋଲାପୀ, ନୀଳ ଆଉ ସବୁଜ। ରଙ୍ଗୀନ ପାଲଟିଗଲା ଚୀନର ୟୁନଚେଙ୍ଗ ହ୍ରଦ। କାହିଁକି ରଙ୍ଗୀନ ହେଲା ହ୍ରଦ? କିଭଳି ରଙ୍ଗୀନ ହେଲା ହ୍ରଦ? ଏତେ ପାଣିରେ ରଙ୍ଗ ଗୋଳିଲା କିଏ? ଏଥିପାଇଁ ଦାୟୀ କିଏ? ଚୀନର ୟୁନଚେଙ୍ଗ ହ୍ରଦ। ଉତ୍ତର ଚୀନର ସାଞ୍ଜି ପ୍ରଦେଶରେ ଅବସ୍ଥିତ ଏହି ବିଶାଳ ଲବଣ ହ୍ରଦର ଆକାର 132 ବର୍ଗମିଟର। ପ୍ରାୟ 5 କୋଟି ବର୍ଷ ପୂର୍ବେ ସୃଷ୍ଟି ହୋଇଥିଲା ଏ ହ୍ରଦ। ଏହା କୂଳରେ ଗଢ଼ି ଉଠିଛି ପ୍ରସିଦ୍ଧ ୟୁନଚେଙ୍ଗ ସହର। ହ୍ରଦ ମଧ୍ୟ ଦେଇ ଯାଇଛି ଏକ ପ୍ରଶସ୍ତ ହାଇୱେ। ଏବେ ପୁଣି ଚର୍ଚ୍ଚାରେ ୟୁନଚେଙ୍ଗ ହ୍ରଦ। ଆଶ୍ଚର୍ଯ୍ୟର କଥା, ଏବେ ବଦଳି ଯାଇଛି ହ୍ରଦର ରଙ୍ଗ। ହାଇୱେ ଦ୍ୱାରା ଭାଗ ହୋଇଥିବା ହ୍ରଦର ଦୁଇଟି ଅଂଶ ଏବେ ଦୁଇଟି ଅଲଗା ଅଲଗା ରଙ୍ଗର। ଗୋଟିଏ ପଟେ ଗୋଲାପୀ, ଅନ୍ୟ ପଟେ ସବୁଜ। ସ୍ଥାନୀୟ ୟୁନଚେଙ୍ଗ ପ୍ରଶାସନ ପକ୍ଷରୁ କୁହାଯାଇଛି, ଏହା ପଛରେ ରହିଛି ରାସାୟନିକ କାରଣ। କାରଣ ହ୍ରଦର ଗୋଲାପୀ ପଟର ରଙ୍ଗ ପଛରେ ରହିଛି ଏକ ରାସାୟନିକ ପ୍ରକ୍ରିୟା। ଏହି ପଟରେ ରହିଛି ଅତ୍ୟଧିକ ପରିମାଣର ଡୁନାଲିଏଲା ସାଲିନା। ଏହା ସାଧାରଣ ପାଣିର ରଙ୍ଗକୁ ସାମୁଦ୍ରିକ ନୀଳରୁ ଗୋଲାପୀରେ ପରିବର୍ତ୍ତନ କରିଦେଉଛି। ଅନ୍ୟପଟେ ଏକ ବିଶେଷ ପ୍ରକାର ଶୈବାଳ ଯୋଗୁଁ ପାଣି ବିଶେଷ ସବୁଜ ରଙ୍ଗ ଧାରଣ କରିଛି। ପୁଣି ଅନ୍ୟ ଏକ ଅଂଶରେ ମୃତ୍ତିକା କ୍ଷୟ ଯୋଗୁଁ ପାଣିର ରଙ୍ଗ ମାଟିଆ ବା ଧୂସର ରଙ୍ଗ ଧାରଣ କରିଛି। ଏ ତିନି ଅଂଶ ପରସ୍ପର ସହ ବନ୍ଧ ଦ୍ୱାରା ଅଲଗା ହୋଇଯାଇଛି। ହ୍ରଦର ଏପରି ରଙ୍ଗ ପରିବର୍ତ୍ତନ ବର୍ଷ ବର୍ଷ ଧରି ହୋଇ ଆସୁଛି। କେବଳ ଶୀତ ଦିନେ ଯେତେବେଳେ ହ୍ରଦ ଶୁଖିଯାଏ, ସେତେବେଳେ ଏହି ରଙ୍ଗ ଉଭେଇଯାଏ। ୟୁନଚେଙ୍ଗ ହ୍ରଦର ଏ ରଙ୍ଗ ବଦଳିବା ନେଇ ଆଦୌ ଚିନ୍ତିତ ନୁହେଁ ପ୍ରଶାସନ, ବରଂ ଏଥିରୁ ପ୍ରଶାସନକୁ ମିଳିଛି ଲାଭ। ରଙ୍ଗୀନ ହ୍ରଦ ଏବେ ସମସ୍ତଙ୍କ ଆକର୍ଷଣର କେନ୍ଦ୍ର ପାଲଟିଛି। ଏହି ହ୍ରଦକୁ ଦେଖିବାକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ସେଥିପାଇଁ ସରକାରଙ୍କ ତରଫରୁ ହ୍ରଦ ପାଖରେ ନିର୍ମାଣ କରାଯାଇଛି କେତେକ ମନୋରଞ୍ଜନ ଉଦ୍ୟାନ, ଯେଉଁଠି ଦେଶୀ ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି।
ସାରା ବିଶ୍ୱରେ ଏଭଳି ତିନିଟି ହ୍ରଦ ରହିଛି, ଯେଉଁଥିରେ ରହିଛି ସୋଡିୟମ ସଲଫେଟ୍ ରାସାୟନିକ। ଏହି ଲବଣର ପରିମାଣ ମୃତ ସାଗରରେ ଥିବା ଲବଣର ପରିମାଣ ସହ ସମାନ। ପାଣିରେ ଅଧିକ ପରିମାଣର ଲବଣାଂଶ ଥିବାରୁ ଏହି ପାଣିରେ କେହି ବୁଡ଼ନ୍ତି ନାହିଁ। ଗତ 4000ରୁ ଅଧିକ ବର୍ଷ ହେବ ଏହି ହ୍ରଦକୁ ବ୍ୟବହାର କରି ଆସୁଛନ୍ତି ଚିନିମାନେ। ପ୍ରାୟ 1500 ବର୍ଷ ପୂର୍ବେ ଚୀନରେ ଟାଙ୍ଗ ରାଜବଂଶର ରାଜତ୍ୱ ସମୟରେ ଏହି ହ୍ରଦରୁ ଉତ୍ପାଦିତ ହେଉଥିବା ଲୁଣ ଦେଶର ଏକ ଚତୁର୍ଥାଂଶ ଆବଶ୍ୟକତା ପୂରଣ କରୁଥିଲା। ଏବେ ବି ଏହି ହ୍ରଦରୁ ଲୁଣ ଉତ୍ପାଦିତ ହେଉଛି। Bureau report, ETV news.
ପାଖାପାଖି ତିନିଟି ହ୍ରଦ, ତଥାପି ପାଣିର ରଙ୍ଗ ସମ୍ପୂର୍ଣ୍ଣ ଭିନ୍ନ। ପୁରାପୁରି ଅଲଗା ନହେଲେ ବି ରଙ୍ଗରେ ପାର୍ଥକ୍ୟ ବେଶ୍ ବାରି ହୋଇପଡ଼େ। ଏଭଳି ହ୍ରଦ ଯାହାକୁ ଦେଖିବାକୁ ଛୁଟିଥାଏ ପର୍ଯ୍ୟଟକଙ୍କ ସୁଅ, ଯାହାକୁ ନେଇ ବୈଜ୍ଞାନିକ ଜାରି ରଖିଛନ୍ତି ଗବେଷଣା। ଆସନ୍ତୁ ନଜର ପକାଇବା ଇଣ୍ଡୋନେସିଆର ଏମିତି ଏକ ହ୍ରଦ ଉପରେ।
ବିଚିତ୍ର ଇଲାକା, ରହସ୍ୟମୟ ହ୍ରଦ। ଯେତିକି ରହସ୍ୟମୟ ସେତିକି ରୋମାଞ୍ଚକର। ପର୍ଯ୍ୟଟକଙ୍କ ପାଇଁ ଆଶ୍ଚର୍ଯ୍ୟ, ବୈଜ୍ଞାନିକଙ୍କ ପାଇଁ ଚ୍ୟାଲେଞ୍ଜ। କଣ ଏହି ଚ୍ୟାଲେଞ୍ଜ, ଯାହାକୁ ନେଇ ଆଜି ବି ବୈଜ୍ଞାନିକ ଦେଇପାରୁନାହାନ୍ତି ସଠିକ ତଥ୍ୟ? ଗୋଟିଏ ଜାଗାରେ ତିନିଟି ହ୍ରଦ, ଆଉ ସମସ୍ତଙ୍କର ରଙ୍ଗ ଅଲଗା ଅଲଗା। ଦେଖିବାକୁ ଯେତିକି ସୁନ୍ଦର, ରହସ୍ୟ ସେତିକି ଗଭୀର। ଏହାର ପାଣି ଯେତିକି ସୁନ୍ଦର, ଦେହ ପାଇଁ ସେତିକି କ୍ଷତିକାରକ ମଧ୍ୟ। ତଥାପି ଏହାକୁ ଦେଖିବାକୁ ଛୁଟିଥାଏ ପର୍ଯ୍ୟଟକଙ୍କ ସୁଅ। ଏହାର ରହସ୍ୟ ଭେଦ କରିବାକୁ ଗବେଷଣା ଜାରି ରଖିଛନ୍ତି ବୈଜ୍ଞାନିକ। ଏ ହେଉଛି ଇଣ୍ଡୋନେସିଆର ପ୍ରସିଦ୍ଧ କେଲିମୁଟୁ ହ୍ରଦ। ଇଣ୍ଡୋନେସିଆର କେଲିମୁଟୁ ପାର୍ବତ୍ୟାଞ୍ଚଳରେ ରହିଛି ଏହି ତିନି ସୁନ୍ଦର ହ୍ରଦ। କେଲିମୁଟୁ ପର୍ବତ ଘେରରେ ରହିଥିବାରୁ ଏହାକୁ କେଲିମୁଟୁ ହ୍ରଦ ମଧ୍ୟ କୁହାଯାଏ। ଭିନ୍ନ ଭିନ୍ନ ସମୟରେ ଏହି ତିନିଟି ହ୍ରଦର ରଙ୍ଗ ଭିନ୍ନ ହୋଇଥାଏ। ଆଉ ତା ଭିତରେ ସବୁଠୁ ଉତ୍ସୁକତାର ବିଷୟ ହେଉଛି, କେବେ ବି ତିନିଟି ଯାକ ହ୍ରଦର ରଙ୍ଗ ସମାନ ହୋଇନଥାଏ। କେତେବେଳେ ଲାଲ ରଙ୍ଗ ତ ପୁଣି କେତେବେଳେ ସବୁଜ, କେତେବେଳେ ନୀଳ ତ ପୁଣି କେତେବେଳେ କଳା, କେତେବେଳେ ଏହାର ରଙ୍ଗ ପୁରାପୁରି ଧଳା ହୋଇଯାଏ। ବେଳେବେଳେ ହ୍ରଦଗୁଡ଼ିକର ରଙ୍ଗ ଟିକେ ଟିକେ ସମାନ ଦେଖାଗଲେ ବି ଏହାର ପାର୍ଥକ୍ୟ ଯେ କେହି ବାରିପାରିବେ। ଏହି ହ୍ରଦର ପାଣି ଦେଖିବାକୁ ଯେତିକି ସୁନ୍ଦର, ଦେହ ପାଇଁ ସେତିକି କ୍ଷତିକାରକ। ନା ଏଥିରେ ଗାଧୋଇ ହେବ, ନା ଏହାକୁ କୌଣସି ଅଲଗା କାମରେ ଲଗାଯାଇପାରିବ। ଏପରିକି ପର୍ଯ୍ୟଟକ ଯେମିତି ଏହା ପାଖକୁ ନ ଯାଆନ୍ତି, ସେଥିପାଇଁ ଇଣ୍ଡୋନେସିଆ ସରକାରଙ୍କ ପକ୍ଷରୁ ନିଆଯାଇଛି ସତର୍କତାମୂଳକ ପଦକ୍ଷେପ। ଦୂରରୁ ଏହି ହ୍ରଦର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ହୋଇଛି ବ୍ୟବସ୍ଥା। ତେବେ ପ୍ରଶ୍ନ ଉଠୁଛି, ଏହି ହ୍ରଦଗୁଡ଼ିକର ରଙ୍ଗ ବଦଳିବାର କାରଣ କଣ? ତାଠାରୁ ବଡ଼ କଥା ହେଉଛି, ଏକା ସାଙ୍ଗରେ କାହିଁକି ତିନିଟି ଯାକ ହ୍ରଦର ରଙ୍ଗ ବଦଳୁନାହିଁ? ଏହାକୁ ନେଇ ବୈଜ୍ଞାନିକଙ୍କର ଭିନ୍ନ ଭିନ୍ନ ଯୁକ୍ତି। ପାହାଡ଼ିଆ ଅଞ୍ଚଳରେ ଥିବା ଖଣିଜ ପଦାର୍ଥର କେମିକାଲ ଆଗ୍ନେୟ ଉଦ୍ଗୀରଣ ପରେ ଏହି ହ୍ରଦରେ ମିଶିବା ଯୋଗୁଁ ଏମିତି ଘଟୁଥିବା ନେଇ ମତ ଦିଅନ୍ତି କିଛି ବୈଜ୍ଞାନିକ। ତେବେ ଯଦି ଏମିତି ହେଉଛି, ତାହେଲେ ସବୁ ହ୍ରଦର ରଙ୍ଗ କାହିଁକି ଏକାବେଳେ ବଦଳୁନାହିଁ? ତାକୁ ନେଇ ସୃଷ୍ଟି ହୋଇଛି ଆଉ ଏକ ସସ୍ପେନ୍ସ। ରହସ୍ୟ ଯାହା ବି ହେଉନା କାହିଁକି, ଗୋଟିଏ ଜାଗାରେ ତିନିଟି ଭିନ୍ନ ଭିନ୍ନ ରଙ୍ଗର ହ୍ରଦ ବିଶ୍ୱର କେବଳ ଏହି ଗୋଟିଏ ସ୍ଥାନରେ ଦେଖିବାକୁ ମିଳେ। ଏହାର ସୁନ୍ଦର ମନଲୋଭା ଦୃଶ୍ୟ ହେଉ କି ରହସ୍ୟମୟ ରଙ୍ଗ, ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ସବୁବେଳେ ଆକର୍ଷିତ କରିଥାଏ ଏହି ସ୍ଥାନ। Bureau report, ETV news.
କେବଳ ଚୀନ କି ଇଣ୍ଡୋନେସିଆ ନୁହେଁ, ସାରା ବିଶ୍ୱରେ ରହିଛି ରଙ୍ଗ ବଦଳାଉଥିବା ଏମିତି ଅନେକ ହ୍ରଦ। ସୁନ୍ଦର ହ୍ରଦ ସବୁବେଳେ ସମସ୍ତଙ୍କ ଭିତରେ ଭରିଦିଏ ନୂଆ ରୋମାଞ୍ଚ। ଆଉ ବିଶ୍ୱରେ ଏମିତି କିଛି ହ୍ରଦ ଅଛି, ଯାହାର ପାଣିର ରଙ୍ଗ ଅନ୍ୟ ହ୍ରଦଠାରୁ ସମ୍ପୂର୍ଣ୍ଣ ଅଲଗା। ଏହି ହ୍ରଦ ମଣିଷ ପାଇଁ କେଉଁଠି କ୍ଷତିକାରକ ହୋଇଥାଏ ତ ପୁଣି କେଉଁଠି ସମ୍ପୂର୍ଣ୍ଣ ନିରାପଦ, ଯାହାର ମଜା ନେବାକୁ ଛୁଟିଥାଏ ପର୍ଯ୍ୟଟକଙ୍କ ସୁଅ। ଆସନ୍ତୁ ନଜର ପକାଇବା ଏମିତି କିଛି ବିଶ୍ୱର ଆଶ୍ଚର୍ଯ୍ୟଜନକ ହ୍ରଦ ଉପରେ।
ସୁନ୍ଦର ଏଇ ଦୁନିଆ, ଯାହାର ପ୍ରତିଟି ପ୍ରାନ୍ତରେ ରହିଛି କିଛି ନା କିଛି ନିଆରା ଦୃଶ୍ୟ, ଯାହା ଦେଖିବା ମାତ୍ରେ ଆଶ୍ଚର୍ଯ୍ୟ ହୋଇଯାଏ ମଣିଷ। କେତେବେଳେ ଏହାର ମନଲୋଭା ପରିବେଶରେ ହଜିଯାଏ ତ ପୁଣି କେତେବେଳେ ଏହାର ରହସ୍ୟକୁ ଭେଦ କରିବାକୁ ଚିନ୍ତାରେ ପଡ଼ିଯାଏ। ପୃଥିବୀର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳେ ଏମିତି କିଛି ସୁନ୍ଦର ସୁନ୍ଦର ହ୍ରଦ, ଯାହା କେବଳ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ ତା ନୁହେଁ, ବୈଜ୍ଞାନିକଙ୍କ ପାଇଁ ପାଲଟିଥାଏ ଗବେଷଣାର ଏକ ନୂଆ ଅଧ୍ୟାୟ। ଆସନ୍ତୁ ନଜର ପକାଇବା ଏମିତି କିଛି ହ୍ରଦ ଉପରେ। ଲାଗୁନା କୋଲୋରାଡା, ବୋଲିଭିଆ। ପୃଥିବୀର କିଛି ଆଶ୍ଚର୍ଯ୍ୟଜନକ ହ୍ରଦ ମଧ୍ୟରୁ ଅନ୍ୟତମ ଲାଗୁନା କୋଲୋରାଡା। ହ୍ରଦର ରଙ୍ଗ କେତେବେଳେ ରକ୍ତ ପରି ଲାଲ ତ ପୁଣି କେତେବେଳେ କମଳା, ପୁଣି କେତେବେଳେ ପାଉଁଶିଆ ରଙ୍ଗର ହୋଇଯାଏ। ଏହାର ଭୌଗୋଳିକ ସ୍ଥିତି ଯୋଗୁଁ ଏମିତି ରଙ୍ଗ ପରିବର୍ତ୍ତନ ହୋଇଥାଏ ବୋଲି ମତ ଦିଅନ୍ତି ବୈଜ୍ଞାନିକ। ଲେକ୍ ହିଲିୟର, ଅଷ୍ଟ୍ରେଲିଆ। ଏହି ହ୍ରଦକୁ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟଚକିତ ହୋଇଯିବ। ବିଶାଳ ଦ୍ୱୀପ ମଧ୍ୟରେ ରହିଛି ଏହି ଛୋଟିଆ ହ୍ରଦ। ହେଲେ ଏହାର ପାଣିର ରଙ୍ଗ କେମିତି ଲକ୍ଷ୍ୟ କରନ୍ତୁ। ଗୋଲାପୀ ରଙ୍ଗର ଏହି ହ୍ରଦର ଜଳ ଦେଖିବାକୁ ଠିକ୍ ବବଲ ଗମ୍ ପରି। ଏହି ହ୍ରଦକୁ ନେଇ ଅଷ୍ଟ୍ରେଲିଆ ବୈଜ୍ଞାନିକଙ୍କ ମଧ୍ୟରେ ଅନେକ ତର୍କ ବିତର୍କ। କେତେକଙ୍କ ମତରେ ବ୍ୟାକ୍ଟେରିଆ ଯୋଗୁଁ ଏହାର ରଙ୍ଗ ଏମିତି। ବିଶ୍ୱର ଅନ୍ୟ କିଛି ହ୍ରଦ ନିର୍ଦ୍ଦିଷ୍ଟ କେତେକ ସମୟରେ ଗୋଲାପୀ ଦେଖାଯାଉଥିବା ବେଳେ ଏହାର ରଙ୍ଗ ବର୍ଷ ତମାମ ଏମିତି ରହିଥାଏ। ଲେକ୍ ପୁକାକି, ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡର ବିଶାଳ କୁକ୍ ପର୍ବତ ନିକଟରେ ଅବସ୍ଥିତ ପୁକାକି ହ୍ରଦ। ନୀଳ ରଙ୍ଗର ଜଳ ଅନ୍ୟ ସବୁ ହ୍ରଦରେ ଦେଖିବାକୁ ମିଳୁଥିବା ବେଳେ ଏହାର ନୀଳ ରଙ୍ଗ କିନ୍ତୁ ଟିକେ ଅଲଗା। 150 କିଲୋମିଟର ପରିଧି ଭିତରେ ଏହାର ଉଜ୍ଜ୍ୱଳ ନୀଳ ରଙ୍ଗ ଦେଖି ସ୍ତବ୍ଧ ହୋଇଯାଆନ୍ତି ପର୍ଯ୍ୟଟକ। ବୈଜ୍ଞାନିକଙ୍କ ମତରେ ପାଖରେ ମିନେରାଲ ପାଣିରେ ଚାଷ ହେଉଥିବା ଜମିରୁ ପାଣି ଆସି ଏହି ହ୍ରଦରେ ମିଶୁଥିବାରୁ ଏହାର ରଙ୍ଗ ଏମିତି ପରିବର୍ତ୍ତନ ହୋଇଥାଏ, ଯାହାକୁ ନେଇ ଜାରି ରହିଛି ଅଧିକ ଗବେଷଣା। ମୋରାଇନ୍ ଲେକ୍, କାନାଡା। କାନାଡାର ପାର୍ବତ୍ୟାଞ୍ଚଳରେ ଥିବା ଏହି ହ୍ରଦ ଏତେ ସୁନ୍ଦର ଯେ ଏହାର ମନଲୋଭା ଦୃଶ୍ୟରେ ହଜିଯାଆନ୍ତି ପର୍ଯ୍ୟଟକ। ଏଠିକାର ପର୍ବତରୁ ଝରୁଥିବା ଝରଣା ଯୋଗୁଁ ଏହାର ପାଣିର ରଙ୍ଗ ହୋଇଯାଏ ଠିକ୍ ବ୍ଲୁ ରଙ୍ଗର ପାଉଡର ପରି। ବିଶେଷ କରି ଜୁନରୁ ଅକ୍ଟୋବର ମାସ ମଧ୍ୟରେ ଏହାର ରଙ୍ଗ ଏମିତି ପରିବର୍ତ୍ତନ ହୋଇଥାଏ। ପ୍ଲିଟିଭାଇସ୍ ଲେକ୍, କ୍ରୋଏସିଆ। ଗୋଟିଏ କି ଦୁଇଟି ନୁହେଁ, ଏଠି କ୍ରୋଏସିଆରେ ଏକାଠି ଦେଖିବାକୁ ମିଳେ 16ଟି ହ୍ରଦ, ସମୟ ଅନୁଯାୟୀ ଯାହାର ରଙ୍ଗ ବଦଳିଥାଏ। କେତେବେଳେ ନୀଳ ତ କେତେବେଳେ ସବୁଜ, ପୁଣି କେତେବେଳେ ପାଉଁଶିଆ। ପର୍ଯ୍ୟଟକଙ୍କ ପାଇଁ ଏହା ସ୍ୱର୍ଗଠାରୁ କମ୍ ନୁହେଁ। ଏହାକୁ ବିଶ୍ୱ ଐତିହ୍ୟ ଭାବେ ଘୋଷଣା କରିସାରିଛି ୟୁନେସ୍କୋ। ଏମେରାଲ୍ଡ ଲେକ୍ସ, ଟୋଙ୍ଗାରିର ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡର ସବୁଠାରୁ ପୁରୁଣା ପାର୍କ ହେଉଛି ବୋଷ୍ଟସ୍। ଟୋଙ୍ଗାରିଓ ଅଞ୍ଚଳରେ ଥିବା ଏହି ପାର୍କ ମଧ୍ୟରେ ରହିଛି ଏମେରାଲ୍ଡ ହ୍ରଦ। ସମୟ ସମୟରେ ଏହି ହ୍ରଦର ବଦଳୁଥିବା ପାଣିର ରଙ୍ଗ ଯେତିକି ରୋମାଞ୍ଚକର, ସେତିକି ବିସ୍ମୟକର। ଏହା ଦେଖିବାକୁ ଯେତେ ସୁନ୍ଦର ହେଲେ ବି ଏହା ପାଖକୁ ଆପଣ ଯିବାକୁ ଚାହିଁବେନି, କାରଣ ଏଥିରୁ ଯେଉଁଭଳି ଦୁର୍ଗନ୍ଧ ବାହାରିଥାଏ ତାକୁ ବରଦାସ୍ତ କରିପାରନ୍ତି ନାହିଁ ପର୍ଯ୍ୟଟକ। ଭୌଗୋଳିକ ସ୍ଥିତି ଏହି ରଙ୍ଗ ଏବଂ ଦୁର୍ଗନ୍ଧର କାରଣ ବୋଲି ମତ ଦିଅନ୍ତି ବୈଜ୍ଞାନିକ। ଓକାମା ଲେକ୍, ଜାପାନ। ଜାପାନର ପ୍ରସିଦ୍ଧ ଓକାମା ଲେକ୍, ଯାହାକୁ 5ଟି ରଙ୍ଗର ପୋଖରୀ ମଧ୍ୟ କୁହାଯାଏ। 1720 ମସିହାରେ ଆଗ୍ନେୟ ଉଦ୍ଗୀରଣ ଯୋଗୁଁ ସୃଷ୍ଟି ହୋଇଥିଲା ଓକାମା ହ୍ରଦ। ପାଣିପାଗ ଅନୁସାରେ ଏହି ହ୍ରଦର ରଙ୍ଗ ବଦଳିଥାଏ, ତେଣୁ ବର୍ଷର ସବୁ ଋତୁରେ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଏହି ହ୍ରଦର ମୁଖ୍ୟ ରଙ୍ଗ ହେଉଛି ଟିଲ୍ ରଙ୍ଗ। ତେବେ ପାଣିପାଗ ପରିବର୍ତ୍ତନ ସହ ଏହା ସବୁଜ, ନୀଳ ଏବଂ ପାଉଁଶିଆ ରଙ୍ଗକୁ ବଦଳିଥାଏ। ଜାପାନ ଟୁରିଜିମ ଅନୁସାରେ ଏହାର ପାଣିରେ ଭରି ରହିଛି ଏସିଡ୍, ତେଣୁ ଏଠାରେ କୌଣସି ଜୀବଜନ୍ତୁ ଦେଖାଯାଆନ୍ତି ନାହିଁ। ରେତ୍ପା ଲେକ୍, ସେନେଗାଲ। ସ୍ଥାନୀୟ ଲୋକେ ଏହାକୁ କୁହନ୍ତି ଗୋଲାପୀ ହ୍ରଦ। ଏହା ଦେଖିବାକୁ ଠିକ୍ ଅଷ୍ଟ୍ରେଲିଆର ହିଲିୟର ହ୍ରଦ ପରି। ହେଲେ ଦୁଇଟି ହ୍ରଦ ମଧ୍ୟରେ ଏକ ବଡ଼ ପାର୍ଥକ୍ୟ ଅଛି। ଏଠାରେ ପର୍ଯ୍ୟଟକ ଚାହିଁଲେ ହ୍ରଦରେ ପହଁରିବାର ମଜା ନେଇପାରିବେ। ଏଠାରେ ଥିବା ସାଲିନା ବ୍ୟାକ୍ଟେରିଆ, ଯାହାକି ଲୁଣ ଏବଂ ସୂର୍ଯ୍ୟକିରଣ ଦ୍ୱାରା ପ୍ରଭାବିତ ହୋଇ ସୃଷ୍ଟି କରିଥାଏ ଏମିତି ରଙ୍ଗ। ତେବେ ଏହି ବ୍ୟାକ୍ଟେରିଆ ମଣିଷ ପାଇଁ କ୍ଷତିକାରକ ନୁହେଁ। ଖାସ୍ ସେଇଥିପାଇଁ ଏଠାରେ ଗାଧୋଇବାର ବେଶ୍ ମଜା ନେଇଥାନ୍ତି ପର୍ଯ୍ୟଟକ। କେବଳ ଆକାଶ କାହିଁକି, ବିଶ୍ୱରେ ରହିଥିବା ଏହି ହ୍ରଦ ମଧ୍ୟ ସାଇତି ରଖିଛି ଇନ୍ଦ୍ରଧନୁର ଅନେକ ରଙ୍ଗକୁ, ଯାହା କେବଳ ମନକୁ ରୋମାଞ୍ଚିତ କରେ ତା ନୁହେଁ, ଏହାକୁ ଅଧିକ ଜାଣିବା ପାଇଁ ଦେଇଥାଏ ନୂଆ challenge. Bureau report, ETV news.
ସ୍ଥାନରୁ ସ୍ଥାନ, ସମୟରୁ ସମୟ ବଦଳିଥାଏ ହ୍ରଦର ରଙ୍ଗ। ତେବେ କାହିଁକି ରଙ୍ଗ ବଦଳାଏ ହ୍ରଦ? କାହିଁକି ବଦଳେ ପାଣିର ରଙ୍ଗ? ଏହା କଣ ପ୍ରାକୃତିକ ନା ମନୁଷ୍ୟକୃତ? ଏହା ପଛରେ କଣ ରହିଛି କାରଣ, ଆସନ୍ତୁ ଜାଣିବା।
ହ୍ରଦ ପୃଥିବୀର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳେ ଭିନ୍ନ ଭିନ୍ନ ଆକାରର ହ୍ରଦ, କିନ୍ତୁ ବିଭିନ୍ନ ହ୍ରଦର ରଙ୍ଗ ଭିନ୍ନ ଭିନ୍ନ। ଏପରିକି ଗୋଟିଏ ହ୍ରଦର ରଙ୍ଗ ଅଞ୍ଚଳ ଓ ସମୟକୁ ନେଇ ଅଲଗା ଅଲଗା ହୋଇଥାଏ। ଆଉ ପାଣିର ରଙ୍ଗରୁ ହିଁ ଜଣାପଡ଼େ ହ୍ରଦ ସମ୍ପର୍କିତ ବିଭିନ୍ନ ତଥ୍ୟ। ଜଣାପଡ଼େ ପାଣିର ଶୁଦ୍ଧତା, ଉପଯୋଗିତା ଏବଂ ହ୍ରଦ ତଥା ଆଖପାଖର ଭୂମିରୂପ ସମ୍ପର୍କିତ ତଥ୍ୟ। ହ୍ରଦର ରଙ୍ଗ ବଦଳିବାର କାରଣ ଭିନ୍ନ ହୋଇପାରେ। ଏହା ମଧ୍ୟରେ ରହିଛି ପ୍ରାକୃତିକ ଓ କୃତ୍ରିମ କାରଣ। ତେବେ ପ୍ରାକୃତିକ କାରଣ ଧୀରେ ଧୀରେ ରଙ୍ଗରେ ପରିବର୍ତ୍ତନ ଆଣିଥାଏ, କିନ୍ତୁ କୃତ୍ରିମ ବା ମନୁଷ୍ୟକୃତ କାରଣ ଯୋଗୁଁ ସ୍ୱଳ୍ପ ଅବଧି ମଧ୍ୟରେ ବଦଳିଥାଏ ରଙ୍ଗ। ସାଧାରଣତଃ ସ୍ୱଚ୍ଛ ବା ବିଶୁଦ୍ଧ ଜଳର ରଙ୍ଗ ନୀଳ ହୋଇଥାଏ, କିନ୍ତୁ କୌଣସି କାରଣରୁ ପ୍ରଦୂଷଣର ମାତ୍ରା ବଢ଼ିଲେ ବା ଜଳରେ ରାସାୟନିକ ପଦାର୍ଥର ମାତ୍ରା ମିଶିଲେ ଏହା ସବୁଜ ରଙ୍ଗ ଧାରଣ କରେ। ପ୍ରଦୂଷଣ ବା ରାସାୟନିକର ମାତ୍ରା ଅଧିକ ବଢ଼ିଲେ କିମ୍ବା ରାସାୟନିକ ପ୍ରତିକ୍ରିୟା ଯୋଗୁଁ ତାହା ଧୂସର, ଲାଲ, ଗୋଲାପୀ ବା କଳା ହୋଇଥାଏ। ପ୍ରାକୃତିକ ପ୍ରକ୍ରିୟାରେ ବର୍ଷ ବର୍ଷ ଧରି ଉଦ୍ଭିଦର ଅଂଶ, ମୃତ୍ତିକା ଆଦି ହ୍ରଦ ଗର୍ଭରେ ଜମା ହୁଏ। ତାଛଡ଼ା ହ୍ରଦ ଭିତରର ଭୂରୂପ, ପ୍ରାକୃତିକ ପରିବର୍ତ୍ତନ ଯେପରିକି ତାପମାତ୍ରା ଓ ବର୍ଷାର ପରିମାଣ କମ୍ ବେଶୀ ହେଲେ ପରିବର୍ତ୍ତନ ହୁଏ ହ୍ରଦର ରଙ୍ଗ। ତେବେ ଏହି ପରିବର୍ତ୍ତନ ପ୍ରକ୍ରିୟା ଅତି ମନ୍ଥର। କେତେକ ସ୍ଥାନରେ ହ୍ରଦ ଗର୍ଭରେ ଥିବା ମାଟିରେ ବା ଆଖପାଖ ପାହାଡ଼ରେ କେତେକ ରାସାୟନିକ ପରିମାଣ ଅନୁଯାୟୀ ରଙ୍ଗ ଅଲଗା ଅଲଗା ହୋଇଥାଏ। ମନୁଷ୍ୟକୃତ କାରଣ ଯୋଗୁଁ ଶୀଘ୍ର ପରିବର୍ତ୍ତନ ହୁଏ ହ୍ରଦର ରଙ୍ଗ। ହ୍ରଦ ଚାରିପାଖରେ ଥିବା ଚାଷ ଜମିରେ ରାସାୟନିକ ସାରର ପ୍ରୟୋଗ ଯୋଗୁଁ ଏହା ବର୍ଷାଦିନେ ହ୍ରଦରେ ମିଶେ। ଏଥିଯୋଗୁଁ ଜଳର ସ୍ୱଚ୍ଛତା ନଷ୍ଟ ହୁଏ। ଜଳ ଭିତରେ ଥିବା ଶୈବାଳ ଓ ଅନ୍ୟ ସବୁଜ ଜୀବ ନଷ୍ଟ ହେବା ଆରମ୍ଭ କରେ।
ଏବଂ ବିଘଟନ ଯୋଗୁଁ ଏହା ଧୀରେ ଧୀରେ ପଚିସଢ଼ି ଧୂସର ପଦାର୍ଥରେ ପରିଣତ ହୁଏ। ଏଥିଯୋଗୁଁ ଜଳରେ ସୂର୍ଯ୍ୟାଲୋକର ପ୍ରତିସରଣ ସମ୍ଭବ ହୁଏ ନାହିଁ, ତେଣୁ ରଙ୍ଗ ବଦଳିଥାଏ। ସେହିପରି ହ୍ରଦ ଚାରିପାଖରେ ବନୀକରଣ କିମ୍ବା ହ୍ରଦକୁ ସ୍ୱଚ୍ଛ ଜଳ ପ୍ରବାହ ବଢ଼ିଲେ ରଙ୍ଗ ବଦଳିଥାଏ। ତେବେ ହ୍ରଦ ଥରେ ପ୍ରଦୂଷିତ ହେଲେ ପୁଣି ପୂର୍ବାବସ୍ଥାକୁ ଫେରିବା ପ୍ରକ୍ରିୟା ସହଜ ହୁଏନି। ଋତୁ ଯୋଗୁଁ ମଧ୍ୟ ବଦଳିଥାଏ ହ୍ରଦର ରଙ୍ଗ। ଅଧିକାଂଶ ସ୍ଥାନରେ ବସନ୍ତ ଋତୁରେ ଉତ୍ତାପ ବଢ଼ିବା ଯୋଗୁଁ ଜଳରେ ଶୈବାଳ ପରିମାଣ ବଢ଼େ, ତେଣୁ ହ୍ରଦ ସବୁଜ ରଙ୍ଗ ଧରେ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏକ ପ୍ରକାର ଜଳଜୀବ ସୃଷ୍ଟି ହୋଇ ଏସବୁ ଶୈବାଳକୁ ଖାଇଦେବାରୁ ରଙ୍ଗ ପୁଣି ନୀଳ ହୋଇଥାଏ। ସେହିପରି ଶୀତଦିନେ ସୂର୍ଯ୍ୟକିରଣ ତିର୍ଯ୍ୟକ ଭାବେ ପଡୁଥିବାରୁ ଖରାଦିନ ତୁଳନାରେ ରଙ୍ଗ ଭିନ୍ନ ହୋଇଥାଏ। ଗଭୀରତା ନେଇ ବି ହ୍ରଦର ରଙ୍ଗ ଭିନ୍ନ ଭିନ୍ନ ହୋଇଥାଏ। Bureau report, ETV news.
କେତେବେଳେ ପର୍ଯ୍ୟଟନ ସ୍ଥଳ ତ ପୁଣି କେତେବେଳେ ବୈଜ୍ଞାନିକଙ୍କ ପାଇଁ ଗବେଷଣାର ଉତ୍ସ। ଏହି ସବୁ ହ୍ରଦ ନିଜ ଭିତରେ ସାଇତି ରଖିଛନ୍ତି ଅନେକ ରଙ୍ଗ, ଆଉ ପ୍ରତିଟି ରଙ୍ଗରେ ଲୁଚି ରହିଛି ଅନେକ ରହସ୍ୟ। କେତେକ ଉପରୁ ପରଦା ହଟିଛି ତ ପୁଣି କେତେକ ଏବେ ବି ରହସ୍ୟମୟ। ତେବେ ଗୋଟିଏ କଥା ସ୍ପଷ୍ଟ, ଏହି ରଙ୍ଗୀନ ହ୍ରଦ ଯେତିକି ରହସ୍ୟମୟ ସେତିକି ରୋମାଞ୍ଚକର। ସମୟ ହୋଇଛି ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।